ଆସିବା। ଭାରତୀୟ କୁସ୍ତି ମହାସଂଘ ନିଲମ୍ବିତ। ଡବ୍ଲ୍ୟୁଏଫଆଇକୁ ନିଲମ୍ବନ କଲା କ୍ରୀଡ଼ା ମନ୍ତ୍ରାଳୟ। ସଂଘର ସମସ୍ତ ନିର୍ବାଚିତ ସଦସ୍ୟ ନିଲମ୍ବିତ ହୋଇଛନ୍ତି। ଅଧ୍ୟକ୍ଷଙ୍କ ସମେତ ସମସ୍ତ ନିର୍ବାଚିତ ସଦସ୍ୟ ନିଲମ୍ବିତ ହୋଇଛନ୍ତି। ନିର୍ବାଚନକୁ ବିରୋଧ କରି କୁସ୍ତି ଛାଡ଼ି ଦେଇଥିଲେ ସାକ୍ଷୀ ମଲ୍ଲିକ। ପଦ୍ମଶ୍ରୀ ପୁରସ୍କାର ଫେରାଇ ଦେଇଥିଲେ ବଜରଙ୍ଗ ପୁନିଆ। ଏବେ ଯେଉଁ ନିର୍ବାଚନ ହୋଇଥିଲା, ସେଥିରେ ଯିଏ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ, ତାଙ୍କ ନିର୍ବାଚନକୁ, ତାଙ୍କର ନିର୍ବାଚିତ ହେବା କ୍ରମକୁ ଗ୍ରହଣ କରିନଥିଲେ ବଜରଙ୍ଗ ପୁନିଆ ଏବଂ ସାକ୍ଷୀ ମଲ୍ଲିକ ମଧ୍ୟ ଗ୍ରହଣ କରିନଥିଲେ। ବ୍ରିଜଭୂଷଣ ଶରଣ ସିଂ, ପୂର୍ବରୁ ଯିଏ ସଭାପତି ଥିଲେ ବ୍ରିଜଭୂଷଣ ଶରଣ ସିଂ, ତାଙ୍କ ବିରୋଧରେ ବହୁତ ଗୁଡ଼ିଏ ଅଭିଯୋଗ ଆସିଥିଲା ଡବ୍ଲ୍ୟୁଏଫଆଇ ର ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଏବଂ ତାଙ୍କୁ ପଦରୁ ଅଲଗା କରି ତାଙ୍କର ଯିଏ ସହଯୋଗୀ ଥିଲେ ସଞ୍ଜୟ ସିଂ, ସିଏ ନିର୍ବାଚନରେ ଚୟନ ହୋଇଥିଲେ ନୂଆ ସଭାପତି ଭାବରେ। ଘନିଷ୍ଠ ସହଯୋଗୀ ସେ ଥିଲେ ବ୍ରିଜଭୂଷଣଙ୍କର ସଞ୍ଜୟ ଏବଂ ସଞ୍ଜୟଙ୍କର ନିର୍ବାଚନରେ ଜିତାପଟ ପରେ ସବୁଆଡୁ ତାଙ୍କୁ ବିରୋଧ କରାଯାଇଥିଲା। ଏମିତିକି ତାଙ୍କୁ ବିରୋଧ କରି ସାକ୍ଷୀ ମଲ୍ଲିକ ଯେ କୁସ୍ତି ଯୋଦ୍ଧା ଥିଲେ, ସିଏ ବି ନିଜର ଇସ୍ତଫାପତ୍ର ଦେଇଥିଲେ, କୁସ୍ତି ଛାଡ଼ିଦେବା ନେଇକି ସିଧାସଳଖ ପ୍ରେସମିଟ୍ରେ ସୂଚନା ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଆଉ ଗୋଟେ ଘଟଣା ବି ସାମ୍ନାକୁ ଆସିଲା। ବଜରଙ୍ଗ ପୁନିଆ ନିଜର ପଦ୍ମଶ୍ରୀ ପୁରସ୍କାରକୁ ଛାଡ଼ି ଦେଇଗଲେ, ରାସ୍ତା ଉପରେ ଛାଡ଼ି ଦେଇଗଲେ ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଚାହିଁଥିଲେ, ଯେହେତୁ ପୂର୍ବରୁ ଆପଏଣ୍ଟମେଣ୍ଟ ନେଇନଥିଲେ, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ସାକ୍ଷାତକାର ହୋଇପାରିନଥିଲା। କିନ୍ତୁ ବଜରଙ୍ଗ ପୁନିଆ ନିଜେ ଗୋଟେ ଲିଖିତ ଭାବରେ ଲେଖି ରଖିଥିଲେ ପ୍ରଧାନମନ୍ତ୍ରୀଙ୍କୁ ଦେବା ପାଇଁ ଏବଂ ସେ ଲେଖା ସହିତ ପଦ୍ମଶ୍ରୀ ପୁରସ୍କାରକୁ ସେ ଫେରାଇ ଦେଇଥିଲେ। ସିଧାସଳଖ ବଜରଙ୍ଗ ପୁନିଆ ଏକଥା ବି କହିଥିଲେ, ଆମେ ଯେଉଁ ମା ଭଉଣୀଙ୍କ ପାଇଁ ଲଢୁଛେ, ଯଦି ସେମାନଙ୍କର ସମ୍ମାନ ଆମେ ନ ରଖିପାରିବା, ତାହେଲେ ସମ୍ମାନ ମୁଁ ପାଇବାର ଯୋଗ୍ୟ ନୁହେଁ। ସଞ୍ଜୟକୁ ସବୁଆଡୁ ବିରୋଧ କରାଯାଇଥିଲା। ସାକ୍ଷୀ ମଲ୍ଲିକଙ୍କ ସହ ଅନ୍ୟ ରେସଲରଙ୍କୁ ମଧ୍ୟ ଭେଟିଥିଲେ ପ୍ରିୟଙ୍କା ଗାନ୍ଧୀ। ବର୍ତ୍ତମାନ ଯାହା ବଡ଼ ଅପଡେଟ୍ ଆସୁଛି, ଡବ୍ଲ୍ୟୁଏଫଆଇ କୁ ନିଲମ୍ବନ କରିଛି କ୍ରୀଡ଼ା ମନ୍ତ୍ରାଳୟ। ଭାରତୀୟ କୁସ୍ତି ମହାସଂଘ ନିଲମ୍ବିତ ହୋଇଛି। ସଂଘର ସମସ୍ତ ନିର୍ବାଚିତ ସଦସ୍ୟଙ୍କୁ ନିଲମ୍ବନ କରାଯାଇଛି। କୁସ୍ତି ଯୋଦ୍ଧାମାନଙ୍କର ଦୀର୍ଘ ଦିନର ଦାବି ରହୁଥିଲା, ବାଦ ବିବାଦ ବି ସାମ୍ନାକୁ ଆସିଥିଲା, ସେମାନେ ଧାରଣା ବି ଦେଇଥିଲେ ବାରମ୍ବାର। ସେମାନଙ୍କର ଦାବି ଥିଲା ବ୍ରିଜଭୂଷଣ ଶରଣ ସିଂ ଯେମିତି ଭାବରେ ଯୌନ ନିର୍ଯାତନା ଦେଉଛନ୍ତି, ତାଙ୍କୁ ପଦରୁ ବହିଷ୍କାର କରାଯାଉ। ତାଙ୍କୁ ପଦରୁ ତ କଢ଼ାଗଲା, କିନ୍ତୁ ତାଙ୍କ ପରବର୍ତ୍ତୀ ସମୟରେ ଯିଏ ନିର୍ବାଚିତ ହେଲେ ସିଏ ବ୍ରିଜଭୂଷଣ ଶରଣ ସିଂଙ୍କର ଘନିଷ୍ଠ ସହଯୋଗୀ ସଞ୍ଜୟ ସିଂ ଏବଂ ସଞ୍ଜୟ ସିଂ ହୋଇଥିଲେ ନୂଆ ସଭାପତି। କିନ୍ତୁ ସଞ୍ଜୟ ସିଂଙ୍କର ନିର୍ବାଚିତ ହେବାର କ୍ରମ, ନୂଆ ସଭାପତି ହେବା ପରେ ଏ ଖବର ଆହୁରି ଅଧିକ ବିରୋଧ ସୃଷ୍ଟି କଲା କୁସ୍ତି ଯୋଦ୍ଧାଙ୍କ ଭିତରେ। ସାକ୍ଷୀ ମଲ୍ଲିକ କୁସ୍ତି ଯୁଦ୍ଧ ଛାଡ଼ିବେ ବୋଲି ସିଧାସଳଖ ପ୍ରେସମିଟ୍ରେ ଆନାଉନ୍ସ କଲେ। ସେ ଆଉ ଖେଳିବେ ନାହିଁ ବୋଲି କାନ୍ଦି କାନ୍ଦି କହିଲେ। ତା ପରବର୍ତ୍ତୀ ସମୟରେ ପଦ୍ମଶ୍ରୀ ପୁରସ୍କାରକୁ ଫେରାଇ ଦେଲେ ବଜରଙ୍ଗ ପୁନିଆ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଏ ଘଟଣାରେ ହସ୍ତକ୍ଷେପ କରିବା ପାଇଁ ଲିଖିତ ମାଧ୍ୟମରେ ମଧ୍ୟ ଜଣାଇଲେ। ସାକ୍ଷୀ ମଲ୍ଲିକଙ୍କ ସହ ଅନ୍ୟ ରେସଲରକୁ ଭେଟିଥିଲେ ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଗତକାଲି ସାକ୍ଷାତ କରିଥିଲେ ସାକ୍ଷୀ ମଲ୍ଲିକଙ୍କ ସହ ଅନ୍ୟ ରେସଲରକୁ। ବର୍ତ୍ତମାନର ବଡ଼ ଅପଡେଟ୍, ଭାରତୀୟ କୁସ୍ତି ମହାସଂଘ ନିଲମ୍ବିତ ହୋଇଛି, ଡବ୍ଲ୍ୟୁଏଫଆଇକୁ ନିଲମ୍ବନ କରିଛି କ୍ରୀଡ଼ା ମନ୍ତ୍ରାଳୟ।